ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ସମ୍ମୁଖରେ ପୋର୍ଟାଲ ସମ୍ବନ୍ଧୀୟ ବହୁତ ଅପଡ଼େଟ୍ ମୁଁ ରଖିବାକୁ ଯାଉଛି। କିଛି ଦିନ ହେଲାଣି ଆମେ ପୋର୍ଟାଲ ବିଷୟରେ ଦେଖିନଥିଲେ, କିଛି ବି ଖୋଲୁନଥିଲା। ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଦେଖିବାକୁ ମିଳିଛି ଯେ ପୋର୍ଟାଲ ଠିକ୍ସେ କାମ କରୁନି, ରିସବମିସନ୍ ସାଇଟ୍ ଖୋଲୁନି। ତେଣୁ ଏବେ ଯାହା ହଉ, ରିସବମିସନ୍ ସାଇଟ୍ କ'ଣ, ସବୁ ସାଇଟ୍ ବର୍ତ୍ତମାନ ଠିକ୍ସେ କାମ କରୁଛି ଏବଂ ପୋର୍ଟାଲ ଖୋଲୁଛି। ଏବଂ ନୂଆ ଜିନିଷ କିଛି ପୋର୍ଟାଲରେ ଦେଖିବାକୁ ମିଳିଲା, ଯେଉଁଟା ଆପଣଙ୍କ ସମ୍ମୁଖରେ ମୁଁ ସାଝା କରିବାକୁ ଚାହିଁଲି, ଆପଣଙ୍କ ତାକୁ ବୁଝେଇବାକୁ ଚାହିଁଲି। ଏବଂ ବହୁତ ଭଲ ଜିନିଷ, କିଛି ଲୋକଙ୍କର ଆମେ ଆପ୍ଲାଏ କରିଥିଲୁ, ପଇସା ମଧ୍ୟ ଆସିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣଙ୍କ ଦେଖନ୍ତୁ, ଆଗକୁ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆଜିର ତିନିଟା ସବୁଠୁ ବଡ଼ ଅପଡ଼େଟ୍ ଆପଣଙ୍କ ସମ୍ମୁଖରେ ଦେଖେଇବି ଯେ ବହୁତ ପୁରୁଣା, ମାନେ ମେ 21 ତାରିଖରେ ହେଇଥିଲା ଆପ୍ଲାଏ, ତାହା ମଧ୍ୟ ଏବେ ଲେଖୁଛି ତା ସାଇଟ୍ରେ ଖୋଲିଲା ବେଳକୁ ସ୍କ୍ରୁଟିନି is progress. ତାମାନେ ସେ ପୁଣି ସ୍କ୍ରୁଟିନାଇଜ୍ କରାଯାଉଛି। ରିଜେକ୍ସନ୍ ନ ହେଇକି ରିସବମିସନ୍ ଯେଉଁ କରାଯାଇଥିଲା, ତାହା ରିଜେକ୍ସନ୍ ନ ହେଇକି ରିସବମିଟ୍ ପାଇଁ ତ ଏତେ ଦିନ ପରେ ମଧ୍ୟ, 3 ମାସ ବିତି ଯାଇଥିଲେ ମଧ୍ୟ ତାହା ରିଜେକ୍ସନ୍ ନ ହେଇକିରି ସ୍କ୍ରୁଟିନିକି ଯାଉଛି। ଅର୍ଥାତ୍ ବାରମ୍ବାର ସେମାନେ ଚେଷ୍ଟା କରୁଛନ୍ତି ପଇସା କେମିତି କଷ୍ଟମରକୁ ଦେବେ। ଏଇଟା ଗୋଟେ ଭଲ ସିଗ୍ନାଲ ଗୋଟେ। ଆପଣଙ୍କର ଯେଉଁ ଜମାକର୍ତ୍ତାମାନଙ୍କର ଯେଉଁ ଷ୍ଟ୍ରାଇକ୍ ହେଉ, ସଂସଦରେ ବାରମ୍ବାର ଆନ୍ଦୋଳନ ହେଉ, ସଂସଦ ଉପରେ ପ୍ରଭାବ ହେଉ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହେଉ ଏବଂ ୟୁଟ୍ୟୁବ୍ ଆପଣଙ୍କର ଯେଉଁ ମିଡ଼ିଆ ଚ୍ୟାନେଲ୍ ଅଛି ତା ଦେହରେ ତାର ପ୍ରଭାବ ମଧ୍ୟ ହେଉ, ଏ ପ୍ରଭାବରୁ ସବୁ ଦେଖିବାକୁ ମିଳୁଛି ଯେ ଆପଣଙ୍କର ବର୍ତ୍ତମାନ ପଇସା ମିଳିବା ପାଇଁ ସବୁ ପ୍ରକାର ବାଟ ପ୍ରଶସ୍ତ ହେଉଛି। ତା ଫଳରେ ଆପଣଙ୍କର ସେ କଥାଟା କ୍ଲିଅର ଦେଖିବାକୁ ମିଳିଲା ଯେ ଯାହାଫଳରେ କି ଆପଣଙ୍କର ବର୍ତ୍ତମାନ ପୋର୍ଟାଲରେ ମଧ୍ୟ ବହୁତ ବଡ଼ ଅପଡ଼େଟ୍ ଦେଖିବାକୁ ମିଳୁଛି। ତେଣୁ ଆପଣଙ୍କ ପାଇଁ ବହୁତ ଶୁଭ ଖବର, ସାରା ନିବେଶକମାନଙ୍କ ପାଇଁ ପ୍ରାୟ ବହୁତ ଭଲ ଖବର ଆସିବାକୁ ଯାଉଛି। ସବୁଯାକ ଲାଟେଷ୍ଟ ଅପଡ଼େଟ୍ ଆଜି ଆପଣଙ୍କ ସମ୍ମୁଖରେ ରଖୁଛି। ତେଣୁ ଭିଡ଼ିଓଟି ଯଦି ଆପଣ ନୂଆ ଦେଖୁଛନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଯଦି ଆମ ୟୁଟ୍ୟୁବ୍ ପରିବାରରେ ଅଛନ୍ତି, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଧନ୍ୟବାଦ। ଏବଂ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ତ କରିଛନ୍ତି, ଭିଡ଼ିଓଟିକି ଭଲକି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ମଧ୍ୟ। ଆମେ ଖାଲି ଭିଡ଼ିଓ ପ୍ରଚାର କରୁନୁ ଆଜ୍ଞା, ଆମେ ପୁରା ରହିଛୁ ଉପସ୍ଥିତ ଏବଂ ଆମେ ଆପ୍ଲାଏ ମଧ୍ୟ ଲୋକଙ୍କର କରିକିରି ସହଯୋଗ କରୁଛୁ କେମିତି ସେମାନେ ପଇସା ପାଇପାରିବେ ଏବଂ ପଇସା ଆସୁଛି ମଧ୍ୟ। ରିସବମିଟ୍ ଯେତେ ଲୋକଙ୍କର କରିଥିଲି, ବହୁତ ଭଲ ଜିନିଷ ବର୍ତ୍ତମାନ ଦେଖିବାକୁ ମିଳିଲା। ସମ୍ପୂର୍ଣ୍ଣ ଟପିକ୍ ବର୍ତ୍ତମାନ ତିନିଟା କଥା ମୁଁ କହିଲି ଆଲୋଚନା କରିବି ଆପଣଙ୍କ ସମ୍ମୁଖରେ। ଗୋଟେ ଆପଣ ଦେଖନ୍ତୁ ଯେ ମେ 21ରେ ବି ଯେତେବେଳେ ଆମର ଆସିଥିଲା, ଆପ୍ଲାଏ ହେଇଥିଲା, ରିସବମିଟ୍ ହେଇଥିଲା, ତାହା ମଧ୍ୟ ଏବେ ପ୍ରୋସେସିଂରେ ଅଛି। ଏଇଟା ଗୋଟେ ଗୁଡ୍ ସାଇନ୍। 2 ନମ୍ବର ପଏଣ୍ଟ ରହୁଛି ଯେ ଡେଥ୍ କ୍ଲେମ୍, ତାହା ପାଇଁ ଆପଣ କୋର୍ଟରେ ଜାଣିଛନ୍ତି ବ୍ୟବସ୍ଥା ଚାଲିଛି, ସେ ମଧ୍ୟ ବହୁତ ଶୀଘ୍ର ସମାଧାନ ହେବ। ଆଉ ଗୋଟେ କଥା ହେଉଛି, ସବୁଠୁ ବଡ଼ କଥା ଯେ ଇଏ ପଏଣ୍ଟଟା ଅତି ଗୁରୁତ୍ୱପୂର୍ଣ୍ଣ। ଡେଥ୍ କ୍ଲେମ୍ଟା ପୁରେଇ ଦେଲି ଆ ଭିତରେ, କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଦେଖନ୍ତୁ, ନାଁ ମିସମ୍ୟାଚ୍। ଇଏ ଗୋଟେ ବହୁତ ବଡ଼ ପ୍ରସଙ୍ଗ ଥିଲା। ତାର ସମସ୍ୟା ଯେଉଁ ଆଫିଡେଭିଟ୍ କରି ଜମା କଲେ, ତା ସମସ୍ୟା ସମାଧାନ ହେଉନଥିଲା, ଲୋକମାନଙ୍କର ପଇସା ଆସୁନଥିଲା, ରିଜେକ୍ସନ୍ ହେଉଥିଲା। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଜିନିଷ, ଏମିତି ଜିନିଷ ଦେଖେଇବି, ତାଙ୍କର ନାଁ ମିସମ୍ୟାଚ୍ ଅଛି, କିନ୍ତୁ ଦୁଇଟା ପ୍ରୋବ୍ଲେମ୍ ତାଙ୍କର। ପ୍ରଥମ ପ୍ରୋବ୍ଲେମ୍ ହେଉଛି ନାଁ ମିସମ୍ୟାଚ୍ ଅଛି। ମିସମ୍ୟାଚ୍ କ'ଣ ନା ନାଁଟା ଟିକେ ସ୍ପେଲିଂ ଛାଡ଼ିକି ଲେଖା ହେଇଛି ଆଧାର କାର୍ଡ଼ରେ, କିନ୍ତୁ ତାଙ୍କର ଗୋଟିକିଆ ନାଁ ଅଛି। ଏଥିପାଇଁ ତାଙ୍କର ରିଜେକ୍ସନ୍ ଯଦିଓ ନ ହେଇଥିଲା, ରିଜେକ୍ସନ୍ର କଜ୍ ଥିଲା ଯେ ସୋସାଇଟିରେ ଡାଟା ଅପଲୋଡ଼ ନାହିଁ। ଆପଣଙ୍କର ବହୁତ କଷ୍ଟମରଙ୍କର ଏମିତି ହେଉଛି ଯେ ସୋସାଇଟି ଦ୍ୱାରା ଦିଆଯାଇଥିବା ଯେଉଁ ଲିଷ୍ଟ, ସେଥିରେ ଆପଣଙ୍କର ନାଁ ନାହିଁ କିମ୍ବା ଆପଣ ଜଣେ ସୋସାଇଟିର ମେମ୍ବର ନୁହନ୍ତି। ଏମିତି ମେସେଜ୍ ପ୍ରଥମ ଆସିଥିଲା। ଏ ବାବଦରେ ଭିଡ଼ିଓ ମଧ୍ୟ ଆପଣଙ୍କୁ କରିକି ମୁଁ ଦେଖେଇଛି ଏ ସମସ୍ୟାର କେମିତି ସମାଧାନ ହେବ ଏବଂ କଷ୍ଟମର କେୟାରଙ୍କ ସାଙ୍ଗରେ ମୁଁ ଯୋଗାଯୋଗ ମଧ୍ୟ କରିକିରି ଆପଣଙ୍କୁ ଜଣେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, ସେ ଲୋକଙ୍କର ପଇସା ଅଲରେଡ଼ି ଆସିଗଲା। ନାଁ ମିସମ୍ୟାଚ୍ ଏଇ କାରଣ ଥିଲା ଏବଂ ମୁଁ ଜାଣିଲି ଏପଟେ ଆପ୍ଲାଏ କରିଦେଲା ପରେ ସେମାନେ ତାକୁ ରିଜେକ୍ଟ କରିଦେବେ। ତେଣୁ ତାକୁ ଗୋଟେ ଆଫିଡେଭିଟ୍ କରି ଆପଣଙ୍କର ଏଇ ଯେଉଁ ଆପ୍ଲିକେସନ୍ ଆପଣ ଜମା କରୁଛୁ, ଆମେ ଯେଉଁ ଫର୍ମ ଜମା କରୁଛୁ ରିସବମିଟ୍ ପୋର୍ଟାଲରେ, ସେଇ ଫର୍ମ ସାଙ୍ଗରେ ମୁଁ ଆଫିଡେଭିଟ୍ ଫର୍ମଟି ଏବଂ ଆଫିଡେଭିଟ୍ର ଗୋଟେ ଯେଉଁ ପ୍ୟାନ୍ କାର୍ଡ଼ର କପି ଲଗେଇକିରି ରିସବମିଟ୍ କରିଦେଇଥିଲି, ଯେଉଁଟାକି ମାଗୁନଥିଲା ରିସବମିଟ୍। ଡକୁମେଣ୍ଟ ଅପଲୋଡ଼ ହେଇଗଲା ପରେ ସେ କହିଲା ତାକୁ ରିସବମିଟ୍ କରିବା ପାଇଁ। ରିସବମିଟ୍ରେ କିଛି କରେକ୍ସନ୍ ମାଗୁନଥିଲା, ନାଁ ଭୁଲ ଅଛି ବୋଲି ମାଗୁନଥିଲା, କିନ୍ତୁ ତାଙ୍କର ପଇସା ପଳେଇ ଆସିଛି। ଯଦି ଆମେ ଆଫିଡେଭିଟ୍ ନ ଦେଇଥାନ୍ତୁ, ପଇସା ମଧ୍ୟ ଆସିନଥାନ୍ତା। ତେଣୁ ସୋସାଇଟି ତରଫରୁ, ଆପଣଙ୍କର ଯେଉଁ CRCS ତରଫରୁ ମଧ୍ୟ କିଛି କୋଅପରେଟ୍ କରାଯାଉଛି ବୋଲି ଆମକୁ ଅନୁଭବ ଲାଗିଲା। ସେଇଥିପାଇଁ ଆପଣଙ୍କ ସମ୍ମୁଖକୁ ଏ ଭିଡ଼ିଓ ଆମେ ଆଣିଲୁ। ଦେଖନ୍ତୁ, ବର୍ତ୍ତମାନ ଏ ଲୋକର ଏ ଫଟୋଟି ଲଗେଇ ଦେଉଛି ଆପଣଙ୍କର ସ୍କ୍ରିନସଟ୍ଟି। ସବୁ ଯାକ ଖୋଲିକି ଆଉ ସମୟ ଅଧିକା ଯିବ। ଆପଣଙ୍କୁ ଏ ସ୍କ୍ରିନସଟ୍ ଲଗେଇଦେଲି, ସ୍କ୍ରିନସଟ୍ ଦେଖନ୍ତୁ। ଏ ସ୍କ୍ରିନସଟ୍ରୁ ଆପଣ ଜାଣିପାରିବେ ଯେ ପ୍ରକୃତ ସତ କଥା କ'ଣ।
ଦେଖନ୍ତୁ, ଏ ଲୋକର 24/8ରେ ଆଜ୍ଞା ପେମେଣ୍ଟ ହେଇଛି। ଗତ ମାସରେ ଆପ୍ଲାଏ ହେଇଥିଲା 23 ଜୁନରେ ବୋଧେ, 23, 24, 21, 22 କି 23 ଜୁନରେ ଆପ୍ଲାଏ ହେଇଥିଲା ତାର। କିନ୍ତୁ ଦେଖନ୍ତୁ, 24/8ରେ ତାଙ୍କ ଆକାଉଣ୍ଟକୁ 10,000 ଟଙ୍କା ହିଁ ତାଙ୍କର ଥିଲା, 10,000 ଟଙ୍କା ବି ଯାଇସାରିଛି। ଏ ଗୋଟେ ବହୁତ ବଡ଼ ପଜିଟିଭ୍ ଜିନିଷ, ବହୁତ ବଡ଼ ପ୍ରୁଫ୍ ଗୋଟେ ଆପଣଙ୍କ ସମ୍ମୁଖରେ ଯେ ସାହାରା ଜମାକାରୀଙ୍କ ପାଇଁ ପୋର୍ଟାଲରେ ମଧ୍ୟ କିଛି ଦେଖାଯାଇଛି ଉତ୍ସୁକତା। ପୋର୍ଟାଲ ବାଲା ମଧ୍ୟ ଚାହୁଁଛନ୍ତି ନିଶ୍ଚିତ ପେମେଣ୍ଟ କରିବା ପାଇଁ। ଗୋଟେ ଦେଖିଲେ ଯେ ପୋର୍ଟାଲ ପେମେଣ୍ଟ କରିବା ପାଇଁ ବର୍ତ୍ତମାନ ଆଗ୍ରହ ପ୍ରକାଶ କରୁଛି, ଦେଖିବାକୁ ମିଳିଲା। ଏବଂ ତାପରେ ଦେଖନ୍ତୁ, 2 ମାସ ହେଇଯାଇଥିଲେ ମଧ୍ୟ କିନ୍ତୁ ଲୋକଙ୍କର ପେମେଣ୍ଟ ହେଇନି ନା ରିଜେକ୍ସନ୍ ବି ହେଇନି। ଏଇଟା ଗୋଟେ ସବୁଠୁ ବଡ଼ କଥା। ପେମେଣ୍ଟ ହେଇନି କିନ୍ତୁ ରିଜେକ୍ଟ ହେଇନି। ଏମିତିଆ ଦୁଇଟା କେସ୍ ବର୍ତ୍ତମାନ ଆପଣଙ୍କ ସମ୍ମୁଖକୁ ମୁଁ ନେଇକି ଆସିଛି। ଇଏ ଗୋଟେ ଦେଖନ୍ତୁ, ଗୋଟେ କଷ୍ଟମର, ଆଙ୍କର ଗୋଟିଏ ଆକାଉଣ୍ଟ, 31,850 ଟଙ୍କାର ଆକାଉଣ୍ଟ। ଦେଖନ୍ତୁ, ରିସବମିଟ୍ ହେଇଛି ଏବଂ ରିସବମିଟ୍ ହେଲା ପରେ ସେଇଟା ସେମିତି ପଡ଼ିଛି, ଅଣ୍ଡର ପ୍ରୋସେସ୍ ନାହିଁ। ଦେଖନ୍ତୁ, କ୍ଲେମ୍ ପ୍ରୋସେସ୍ଡ ଏବଂ କେତେ ଟଙ୍କା ନା 31,850 ଟଙ୍କା। ଏବଂ ବର୍ତ୍ତମାନ ଦେଖନ୍ତୁ, ଏଇଟା ଇଲିଜିବୁଲ୍ ଫର୍ ପେମେଣ୍ଟ। ପେମେଣ୍ଟ ହେଇନି କିନ୍ତୁ ଇଲିଜିବୁଲ୍ ଫର୍ ପେମେଣ୍ଟ ଲେଖିକି ତଳେ ଜିରୋ ଲେଖିଦେଇଛି। ଦେଖନ୍ତୁ, ଇଏ ଗୋଟେ ବହୁତ ନୂଆ ଜିନିଷ, ୟୁନିକ୍ ଜିନିଷ ଆମେ ଦେଖିବାକୁ ପାଇଲୁ ଆପଣଙ୍କ ସମ୍ମୁଖରେ ଯେ ପୋର୍ଟାଲରେ ଯଦି ପ୍ରୋସେସ୍ ପେମେଣ୍ଟ ହେଇଗଲା, ପ୍ରୋସେସ୍ ହେଇଗଲା, ତାହେଲେ ପେମେଣ୍ଟ ପଳେଇ ଆସିବା କଥା। ପେମେଣ୍ଟ ଆସିନି, 2 ମାସ ହେଇଗଲାଣି, କିନ୍ତୁ ତାଙ୍କର ଇଲିଜିବୁଲ୍ ଫର୍ ପେମେଣ୍ଟ ମାନେ ପେମେଣ୍ଟ ପ୍ରୋସେସ୍ଡ। ତାହେଲେ ସେ ପଇସା ପାଇବେ। କ'ଣ ପୋର୍ଟାଲରେ ପ୍ରୋବ୍ଲେମ୍ ଥିବ, ସେଇଟା ସମାଧାନ ହେଇଯିବ କି ପୋର୍ଟାଲରେ ସେମାନେ ଦେଇନାହାନ୍ତି ତାକୁ, ପେମେଣ୍ଟ ଅପସନ୍କୁ ଯାଇନାହାନ୍ତି। ଏଇଟା ଗୋଟେ ବହୁତ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ତାପରେ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ଦେଖିଲେ। ତାପରେ ଦେଖନ୍ତୁ, ଆଉ ଗୋଟିଏ ଜଣେ କଷ୍ଟମରଙ୍କର ମଧ୍ୟ ଦେଖନ୍ତୁ, ଚାରିଟା ଆକାଉଣ୍ଟ ତାଙ୍କର ଥିଲା ଏବଂ ଦୁଇଟାର ଡେଟ୍ ପୁରି ଥିଲା ଆଉ ଦୁଇଟାର ଡେଟ୍ ପୁରି ନଥିଲା। ତେଣୁ ଯେଉଁ ଦୁଇଟାର ଡେଟ୍ ପୁରି ଥିଲା, ସେଇ ଦୁଇଟା ରିସବମିଟ୍ ହେଲା ଆମ ଦ୍ୱାରା ଏବଂ ଅନ୍ୟ ଦୁଇଟା ତ ଡେଟ୍ ପୁରିନି, ତାଙ୍କର ନିୟମ କାନୁନ ଅନୁଯାୟୀ ସେ ଦୁଇଟା ହେଇପାରିଲା ନାହିଁ। କିନ୍ତୁ ଦେଖନ୍ତୁ, ଉପର ଯେଉଁ ଦୁଇଟାର ପ୍ରଥମ ରିସବମିଟ୍ ହେଇଛି ଏବଂ ଗୋଟିଏ ହେଉଛି 20,450 ଏବଂ ଗୋଟିଏ ହେଉଛି 11,000 ଟଙ୍କା। ତାଙ୍କର ଦେଖନ୍ତୁ ମଧ୍ୟ ଇଲିଜିବୁଲ୍ ଫର୍ ପେମେଣ୍ଟ। ଇଏ ମଧ୍ୟ ଇଲିଜିବୁଲ୍ ହେଇଯାଇଛନ୍ତି ପେମେଣ୍ଟ ପାଇଁ, କିନ୍ତୁ 2 ମାସ ହେଇଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପେମେଣ୍ଟ ହେଇନି, କିନ୍ତୁ ଇଲିଜିବୁଲ୍ ଫର୍ ପେମେଣ୍ଟ ଲେଖା ହେଇଛି ଏବଂ ପେମେଣ୍ଟ ହେବ। ଇଲିଜିବୁଲ୍ ହେଇଗଲା ମାନେ ପ୍ରୋସେସ୍ ହେଇଗଲା କ୍ଲେମ୍ ମାନେ ପେମେଣ୍ଟ ନିଶ୍ଚିତ ହେବ, ଲୋକମାନେ ଟଙ୍କା ନିଶ୍ଚିତ ପାଇବେ। ଏଇଟା ଗୋଟେ ବହୁତ ବଡ଼ ପଜିଟିଭ୍ ଜିନିଷ ଦେଖିବାକୁ ମିଳିଲା। ଡେରି ହେଲେ ମଧ୍ୟ, ଯେଉଁ ସମୟ ଦେଇଥିଲେ 45 ଦିନ କିମ୍ବା ୱାର୍କିଂ ଡେ 45 ଦିନ, କିନ୍ତୁ ତାପରେ ତାହା ପ୍ରୋସେସିଂକୁ ଯାଉଛି ଏବଂ ବାରମ୍ବାର ପ୍ରୋସେସିଂକୁ ଯାଉଛି, ବାରମ୍ବାର ତାହା ସ୍କ୍ରୁଟିନିକୁ ଯାଉଛି, ବାରମ୍ବାର ସେମାନେ ଚେଷ୍ଟା କରୁଛନ୍ତି ଭେରିଫାଏ କରିକିରି ପେମେଣ୍ଟ କରିବେ। ଏଇଟା ଗୋଟେ ବହୁତ ବଡ଼ କଥା ଯେ ସରକାରଙ୍କ ଦ୍ୱାରା ମଧ୍ୟ ପ୍ରୟାସ ଜାରି ରହିଛି, ପୋର୍ଟାଲ ଦ୍ୱାରା ମଧ୍ୟ ବହୁତ ବଡ଼ ପ୍ରୟାସ ଜାରି ରହୁଛି ଲୋକମାନଙ୍କୁ ପେମେଣ୍ଟ ଦେବା ପାଇଁ। ଏଇଟା ଆପଣଙ୍କ ସାମ୍ନାରେ ପୁରା ପ୍ରମାଣ ରଖିଲି। ଏଇଟା କିଛି ମିଛ କଥା ନାହିଁ, ଏଥିରେ କିଛି ଗଳତି କଥା ନାହିଁ। ସମ୍ପୂର୍ଣ୍ଣ ପ୍ରମାଣ ଆପଣ ଦେଖିଲେ। ନିଶ୍ଚିତ ସରକାରଙ୍କ ତରଫରୁ ମଧ୍ୟ ପ୍ରୟାସ ଜାରି ରହିଛି। ସାହାରା ଜମାକାରୀଙ୍କ ମାନଙ୍କ ପାଇଁ ଗୋଟେ ଶୁଭ ଖବର, ଗୁଡ୍ ନ୍ୟୁଜ୍ ଏଇଟା ହେଉଛି ସାହାରା ଜମାକାରୀଙ୍କ ପାଇଁ ଏବଂ ନିଶ୍ଚିତ ଟଙ୍କା ସେମାନେ ଫେରି ପାଇବେ, ଏ ଆଶା ମଧ୍ୟ ଦେଖାଦେଇଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।